Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ FA1 ପରୀକ୍ଷା ପାଇଁ ପ୍ରସ୍ତୁତି ପାଇଁ ଆମେ ନେଇ ଆସିଛେ ସେଟ୍ ବି ଓଡ଼ିଆର। ତ ପୂର୍ବରୁ ଗୋଟିଏ ସେଟ୍ ନେଇ ଆସିଥିଲେ, ତ ଇଏ ରହିଲା ସେଟ୍ ବି, ଆଉ ଗୋଟେ ଲାଷ୍ଟ ସେଟ୍, ସେଟ୍ ସି। ତ ତିନୋଟି ସେଟ୍କୁ ଆମେ ପ୍ରାକ୍ଟିସ୍ କରିକି ଯିବା, ଠିକ୍ ଅଛି? ତ ଯେଉଁମାନେ ପୂର୍ବ ସେଟ୍ଟିକୁ ଦେଖିନାହାନ୍ତି, ତ ଦେଖିନେବା ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ତାର PDF ମଧ୍ୟ ପାଇପାରିବା, ଠିକ୍ ଅଛି? ତ ଆରମ୍ଭ କରିବା ଆମର କୋଶ୍ଚିନ୍। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ଯୋଉ ବନ୍ଦେ ଉତ୍କଳ ଜନନୀ ରଚନା କଲେ କବି, ଏଇଟା କୋଉ ଆନ୍ଦୋଳନରୁ ପ୍ରେରଣା ପାଇଥିଲେ? ଅସହଯୋଗ ଆନ୍ଦୋଳନ ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ ନା ପାଇକ ବିଦ୍ରୋହ ନା ଲବଣ ସତ୍ୟାଗ୍ରହ, କୋଉଥିରୁ? ତ ସଠିକ ଉତ୍ତର ହେଉଛି କ'ଣ? ଅପସନ ବି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନରୁ ପ୍ରେରଣା ଲାଭ କରିକି ସେ ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ, ଠିକ ଅଛି? ତ ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 2। ତ ସମସ୍ତେ ସେୟାର କରିନିଅ ଭିଡ଼ିଓକୁ, ଯାହାଫଳରେ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ। ତ ନୂଆ ଥିଲେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ କର, ଯେଉଁଥିରେ କି ଆଗାମୀ ବିଷୟ ଗୁଡ଼ିକ ମଧ୍ୟ ତୁମେ ନୋଟିଫିକେସନ ପାଇଯିବ, ଠିକ ଅଛି? ଜାତୀୟତା ଭାବ, ଦେଶପ୍ରୀତି ଓ ଜାତୀୟ ବୀର ବନ୍ଦନାମୂଳକ କବିତା ଗୁଡ଼ିକ କାନ୍ତ କବିଙ୍କ କେଉଁ କବିତା ସଂକଳନରୁ ସ୍ଥାନିତ? କଣ କହିଲା? ଜାତୀୟତା ଭାବ, ଦେଶପ୍ରୀତି, ଜାତୀୟ ବୀର ବନ୍ଦନାମୂଳକ କବିତା ଗୁଡ଼ିକ କାନ୍ତ କବି କେଉଁ କବିତା ସଂକଳନରୁ ସ୍ଥାନିତ? କୋଉଠି ସବୁ ସ୍ଥାନ ପାଇଛି ଏଗୁଡ଼ା? ଇଏ ସବୁଗୁଡ଼ା କୋଉଠି? ଏଟା ଜାତୀୟ ସଙ୍ଗୀତ ଯୋଉ ରହିଛି ସଂକଳନରେ ସ୍ଥାନ ପାଇଛି, ହେଲା। ଜୀବନ ସଙ୍ଗୀତ ନୁହେଁ ନା ଗୀତାଞ୍ଜଳି ନା ଦୁନ୍ଦୁଭି ନୁହେଁ, ଏଟା ଜାତୀୟ ସଙ୍ଗୀତ, ଅପସନ ଏ, ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 3, ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କଣ ଥିଲା? ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କଣ ଥିଲା? ଦେଖ, ଜାତୀୟ ଚରିତ୍ର ଗଠନ କରିବା ପାଇଁ ପ୍ରେରଣା ଥିଲା, ଉତ୍କଳୀୟ ଜାତୀୟ ଚେତନାର ଜାଗରଣ ସତ୍ୟବାଦୀ ଯୁଗର ଆଦର୍ଶ ବି ଥିଲା, ମାନବ ସେବା ମଧ୍ୟ ଥିଲା। ତାହେଲେ ଏଇଟା ହବ କଣ? ସବୁ ଗୁଡ଼ିକ, ଅପସନ ଡି। ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ, ଈଶ୍ୱର, ବିଶ୍ୱନାଥ, ଶୂଳପାଣି ବୋଲି କାହାକୁ କୁହାଯାଏ? ଈଶ୍ୱର, ବିଶ୍ୱନାଥ, ଶୂଳପାଣି ବୋଲି ଏଠି କାହାକୁ କୁହାଯାଇଛି? ବିଶ୍ୱନାଥ, ଶୂଳପାଣି, ଈଶ୍ୱର, ମହେଶ୍ୱର ଯୋଉ ଅଛି କଣ ଶ୍ରୀକୃଷ୍ଣଙ୍କୁ ନୁହେଁ ନା ଦୁର୍ଯ୍ୟୋଧନ ନୁହେଁ, ଭୀମ ବି ନୁହେଁ, ଏଇଟା ହବ କଣ? ମହାଦେବ। ମହାଦେବଙ୍କୁ କୁହାଯାଏ ବିଶ୍ୱନାଥ, ଶୂଳପାଣି, ତା ସହିତ ଈଶ୍ୱର। ଭୀମଙ୍କ ସିଂହନାଦରଡ଼ି କବିତାରେ, 5 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂହନାଦରଡ଼ି କବିତାରେ ବର୍ଣ୍ଣିତ ପବନ ସୁତ କିଏ? ଏଥିରେ ଯୋଉ ବର୍ଣ୍ଣନା କରାଯାଇଛି ପବନ ସୁତ କିଏ? ହନୁମାନ, ଦୁର୍ଯ୍ୟୋଧନ, ଭୀମ, ମହାଦେବ। ତ ପବନ ସୁତ କିଏ? ପବନଙ୍କ ପୁତ୍ର। ପବନ ସୁତ ମାନେ ପବନଙ୍କ, ଆମେ ଜାଣିଛେ ପବନ ସୁତ୍ର ହନୁମାନ, କିନ୍ତୁ ଏଠି କିଏ? ଏଠି ହଉଛନ୍ତି ଭୀମ ମଧ୍ୟ ପବନଙ୍କ ପୁତ୍ର, ହେଲା। ତ ଭୀମ ଏଠି ହେଲା। ସିଂହନାଦ ରଡ଼ି କବିତାରେ ବର୍ଣ୍ଣିତ ପବନ ସୁତ ହଉଛନ୍ତି ଭୀମ। 5 ନମ୍ବର ବି। 6 ନମ୍ବର, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ସ୍କନ୍ଧରେ ବିରାଜମାନ ହେତୁ ଦୁର୍ଯ୍ୟୋଧନକୁ କଣ କୁହାଯାଏ? ଯେହେତୁ ଲକ୍ଷ୍ମୀ ତାଙ୍କ କନ୍ଧରେ ବିରାଜମାନ, ତାଙ୍କୁ କଣ କୁହାଯାଏ? ଅଙ୍ଗାର ପନ୍ନବ, ପନ୍ନଗ, ପନ୍ନଗ ନାରାୟଣ ନା ପନ୍ନଗାସନ ନା ପନ୍ନଗ କୁମାର? ତ କଣ ହବ? ପନ୍ନଗ୍ରାସନ, ଗାସନ ହେଲା, ଅପସନ ସି ହବ। ନାଇଁ, ଏଟା ବି ହେବନି ନା, ଏଟା ନାରାୟଣ ନା, ହଁ, ପନ୍ନଗ ନାରାୟଣ ବୋଲି କୁହାଯାଏ, ଠିକ ଅଛି, ଅପସନ ବି। 7 ନମ୍ବର, ଦୁର୍ଯ୍ୟୋଧନ କାହା ଉପରେ ଭରସା କରି ଲକ୍ଷ୍ମୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କଲେ? କାହା ଉପରେ ଭରସା କରି? କଣ ଉପରେ, କୋଉ ଉପରେ? ମାତା ଗାନ୍ଧାରୀଙ୍କ ବରଦାନ ନା ପିତ୍ରା ଧୃତରାଷ୍ଟ୍ରଙ୍କ ଆଶୀର୍ବାଦ ନା, ଏ ଦିଟା ବି ନୁହେଁ। ସ୍ୱଶକ୍ତି ଆଉ ପରାକ୍ରମ ଉପରେ, ଗୁରୁପୁତ୍ର ଅଶ୍ୱତ୍ଥାମା ବି ନୁହେଁ। ସ୍ୱଶକ୍ତି ଆଉ ପରାକ୍ରମ ଉପରେ ନିର୍ଭର କରିକି ସେ କଣ କରି ଭରସା କରିକି ଲକ୍ଷ୍ମୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କଲେ, ଠିକ ଅଛି।
8 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ କଲେଜରୁ ଆଇଏ ପାସ୍ କଲେ? ଆଇଏ ପାସ୍ କଲେ, ହେଲା, କୋଉ କଲେଜରୁ? ଫକୀରମୋହନ କଲେଜ, ଭଦ୍ରକ, ରିପନ କଲେଜ ନା ରେଭେନ୍ସା? ଫକୀରମୋହନ ତ ବାଲେଶ୍ୱର ନାଇଁ, ଭଦ୍ରକ ନୁହେଁ, ଏଠି ହାଇସ୍କୁଲ, ଭଦ୍ରକ ହାଇସ୍କୁଲରେ ପଢୁଥିଲେ। ରିପନ କଲେଜ ନୁହେଁ, ଏଟା ରେଭେନ୍ସା କଲେଜ। କ'ଣ ହବ? ଅପସନ୍ ଡି। ଠିକ ଅଛି। ତ 9 ନମ୍ବର ଦେଖ, ବାଗ୍ମୀ ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? ବାଗ୍ମୀ ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ? ମୁକୁର, ଉତ୍କଳ ସାହିତ୍ୟ, ସତ୍ୟବାଦୀ ନା ଉତ୍କଳ ମଧୁପ? ତାହେଲେ କ'ଣ ହବ? ଉତ୍କଳ ସାହିତ୍ୟର ସମ୍ପାଦକ ଥିଲେ, ଅପସନ୍ ବି। ଠିକ ଅଛି। 10 ନମ୍ବର, ଲକ୍ଷ୍ମୀକାନ୍ତ ପୁରୀରେ କାହା ପାଖରେ ରହି ଜଗନ୍ନାଥ ଦର୍ଶନ କରିଥିଲେ? ଗୋପବନ୍ଧୁ ଦାସ, ଉମାଚରଣ ଦାସ, ନୀଳକଣ୍ଠ ଦାସ, ହେମଚନ୍ଦ୍ର ସରକାର। କାହା ସହିତ? ଏଇଟା ଉମାଚରଣ ଦାସଙ୍କ ସହିତ ପାଖରେ ରହି ଜଗନ୍ନାଥ ଦର୍ଶନ କରିଥିଲେ, ଅପସନ୍ ସି। 11 ନମ୍ବର ଦେଖ, ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି କଣ? ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ କଣ ଦେଖାଯାଏ? ମୟୂରର ଉଦ୍ଧତ ନୃତ୍ୟ, ରାଧାଙ୍କ ଅଦୃଶ୍ୟ ପ୍ରତିଛବି, କୃଷ୍ଣଙ୍କର ବଂଶୀ ବଜାଇବାର ଦୃଶ୍ୟ ନା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିର ଛାଇ? ତ 11 ନମ୍ବର କଣ? ମୟୂରର ଉଦ୍ଧତ ନୃତ୍ୟ, ଅପସନ୍ ଏ ହେଲା, ଅପସନ୍ ଏ ହବ। 12 ନମ୍ବର ଦେଖ, ଆଗେ ଦେଖା ହେଲେ ଗୋବିନ୍ଦା ଭାଇ ଆଗେ ଦେଖା ହେଲେ ଗୋବିନ୍ଦା ଭାଇ ନିଜ କୁଟୀରରେ ବସାଇ ଲେଖକଙ୍କୁ କାହାର ବାକ୍ୟ ଶୁଣାଉଥିଲେ? ଦେଖା ହେଲେ କଣ କରୁଥିଲା? ଗୀତା ନା କୋରାନ ବି ନୁହେଁ ନା ରାମାୟଣ, ମନବୋଧ ଚଉତିଶା ଶୁଣାଉଥିଲା, ହେଲା, ଅପସନ୍ ବି। 13 ନମ୍ବର, ଯେ ଭଲ ଭାରତବାସୀ ନୁହେଁ ସେ କଣ ହୋଇନପାରେ? ଯେ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ବି ହେଇପାରିବନି। ଓଡ଼ିଶାବାସୀ ତ ଛାଡ଼, ଗ୍ରାମବାସୀ ମଣିଷ ବି ଛାଡ଼ିଦିଅ। ଯିଏ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ନୁହେଁ, ଅପସନ୍ ଏ। 14 ନମ୍ବର, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୂଥର ପରିମଳରେ କେଉଁ ପର୍ବର ଆରମ୍ଭ ହୋଇଥାଏ? କୋଉ ପର୍ବ ଆରମ୍ଭ ହୁଏ? ଅଛି କବିତାରେ, ଏଟା ରଜ ପର୍ବ, ଅପସନ୍ ସି ହେଲା। 15 ନମ୍ବର, ସହି ଯାଉଥିବା ଲୋକର ଧୈର୍ଯ୍ୟଚ୍ୟୁତି ଘଟିଲେ କଣ ହୁଏ? ସହି ଯାଉଥିବା ଲୋକର ଧୈର୍ଯ୍ୟଚ୍ୟୁତି ଘଟିଲେ କଣ ହୁଏ? କଣ ହବ? ଉତ୍ତ୍ୟକ୍ତ ଆଉ ଉତ୍କ୍ଷିପ୍ତ ହୋଇ ଉଠେ, ଅପସନ୍ ଏ ହିଁ ହବ, ହେଲା। ଆତଙ୍କିତ ନୁହେଁ ନା ମୁଣ୍ଡବାତି ସହେନି କେବେ ଧୈର୍ଯ୍ୟଚ୍ୟୁତ ହେଲେ, ସବୁ ଗୁଡ଼ିକ ବି ନୁହେଁ, ତ ଏଇଟା ଅପସନ୍ ଏ। 16 ନମ୍ବର, ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? କଣ କୋଉ କଥାରେ ଲାଲ ଲାଲ ହେଇକି ଚାହିଁଲା? ଆରଥରକୁ ତୁ ଆସିବୁ ନ ଆସିବୁ କି ବିଶ୍ୱାସ, ତ ଏଇ ଗୋଟା କଥା। ବାକି ପଇସା ଫେରେଇବୁ କି ନାହିଁ ବୋଲି ଏଇଟା ତ ନୁହେଁ, କି ବିଶ୍ୱାସ, କାଠ ଚୋରି କରି ନେଇଯିବୁ କି ବିଶ୍ୱାସ, ନାହିଁ ଗୋଟେ। ଏଇଟା ଅପସନ୍ ଏଟା ହଉଛି ତାର ସଠିକ ଉତ୍ତର। 17 ନମ୍ବର, କାଠୁରିଆ ଚିରୁଥିବା କାଠ କିପରି ଥିଲା ବୋଲି କୁହାଯାଇଛି? କାଠୁରିଆ ଚିରୁଥିବା କାଠଟା କିପରି ଥିଲା? ବାଝୁଆ ଥିଲା, ଚେମଡ଼ା ଆଉ ଟାଣ ଥିଲା, ଗଣ୍ଠିଆ ବି ଥିଲା, ଏ ସବୁ ଗୁଡ଼ିକ ଅପସନ୍ ଡି ହେଲା। ହେଲା କଣ? ଏ ସବୁ ପ୍ରକାର ଥିଲା, ଅପସନ୍ ଡି। 18 ନମ୍ବର, ହରି ବିନା ମୁଁ ଭୁବନେଶ୍ୱର ଯାଇପାରିବି ନାହିଁ, ଏହି ବାକ୍ୟରେ ବିନା କେଉଁ ପଦ? ହରି ବିନା ମୁଁ ଭୁବନେଶ୍ୱର ଯାଇପାରିବିନି, ବିନା ଏଟା ଗୋଟେ କଣ ଅବ୍ୟୟ ପଦ ହବ। ଠିକ ଅଛି। 19, ମା ରାନ୍ଧୁଛନ୍ତି, ଏହା କେଉଁ ବାଚ୍ୟ? ମା ରାନ୍ଧୁଛନ୍ତି ମାନେ ଗୋଟେ କାମ କରୁଛନ୍ତି, ଏହା କର୍ତ୍ତୃବାଚ୍ୟ। 20 ନମ୍ବର, ଆଜି ବି ଟାଣ ଖରା, କଣ ଆଜି ବି ଟାଣ ଖରା ସିମ୍ବଲଟାକୁ ଦେଖୁଛ, ଏଟା କୋଉ କି ପ୍ରକାର ବାକ୍ୟ? ବିସ୍ମୟ ସୂଚକ। ତ ତୁମର ଆମର ଯାହା ଥିଲା 20 କ୍ୱେଶ୍ଚିନ୍ ସେଟ୍ ବି ଆମେ କଭର କରିନେଲେ। ସେଭଳି ଲଙ୍ଗ କ୍ୱେଶ୍ଚିନ୍ ତୁମକୁ ମଧ୍ୟ କହିଥିଲି, ଯୋଉ ମଲ୍ଟିପୁଲ ଆସେସମେଣ୍ଟରେ ତୁମର ଥାଏ, ବନ୍ଦେ ଉତ୍କଳ ଜନନୀର ଜାତୀୟତାବାଦୀ କବିତା ବିଚାର କର, ବା ଭୀମସେନ ଦୁଇବାର ସିଂହନାଦ ରୂଢ଼ି କରିବା ବେଳେ କ'ଣ ଘଟିଥିଲା, ହେଲା, କିମ୍ବା ସରଳାର୍ଥ ଅଛି। ଓକେ, ଠିକ ଅଛି। ନେକ୍ସଟ ପାର୍ଟରେ ଆମେ ସେଟ୍ ସି ଦେଖିବା ଏବଂ ଅଦର ସବଜେକ୍ଟ ଗୁଡ଼ିକ ମଧ୍ୟ ଦେଖିବା। ଠିକ ଅଛି, thank you.